ବର୍ତ୍ତମାନ ଯାହା ସୂଚନା ମିଳୁଛି, ସନରାଇଜର୍ସ ହାଇଦ୍ରାବାଦ ଟିମକୁ ବଡ଼ ଝଟକା। ତେବେ ସୂଚନା ଅନୁସାରେ, ଗୁଜରାଟ ଟାଇଟନ୍ସ ବିପକ୍ଷରେ ଆଇପିଏଲ୍ 2026 ମ୍ୟାଚ୍ ସମୟରେ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ଦଳ ସ୍ଲୋ ଓଭର ରେଟ୍ ବଜାୟ ରଖିବା ପାଇଁ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ 12 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଖେଳ ସମୟରେ ସନରାଇଜର୍ସ ହାଇଦ୍ରାବାଦକୁ ମଧ୍ୟ ଦଣ୍ଡିତ କରାଯାଇଥିଲା। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 168 ରନରେ ଶେଷ ହେବା ପରେ କେବଳ ଚାରି ଜଣ ଫିଲ୍ଡର୍ସଙ୍କୁ ସର୍କଲ ବାହାରେ ଅନୁମତି ଦିଆଯାଇଥିଲା। ଏହି ସିଜନରେ ଏହା ପ୍ରଥମ ଥର ଥିଲା ଯେତେବେଳେ ସନରାଇଜର୍ସ ହାଇଦ୍ରାବାଦ ଓଭର ରେଟ୍ ସମୟସୀମା ଉଲ୍ଲଂଘନ କରିଥିଲା। ସନରାଇଜର୍ସ ହାଇଦ୍ରାବାଦ ପ୍ରତିଯୋଗିତାରେ 82 ରନରେ ହାରିଗଲା। ତଥାପି କମିନ୍ସ ପ୍ରଥମ ସନରାଇଜର୍ସ ଖେଳାଳି ନୁହନ୍ତି ଯିଏ ଏହି ସିଜନରେ ବିସିସିଆଇ ଦ୍ୱାରା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଛନ୍ତି। ପୂର୍ବରୁ ଏପ୍ରିଲରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ସନରାଇଜର୍ସ ହାଇଦ୍ରାବାଦର ମ୍ୟାଚ୍ ସମୟରେ ବାଦ୍ ପଡ଼ିବା ପରେ ସ୍ପଷ୍ଟ ଅସନ୍ତୋଷ ଦେଖାଇବା ପାଇଁ ଓପନର ଅଭିଷେକ ଶର୍ମାଙ୍କୁ ତାଙ୍କ ମ୍ୟାଚ୍ ଫିର 25% ଜରିମାନା କରାଯାଇଥିଲା ଏବଂ ଗୋଟିଏ ଡିମେରିଟ୍ ପଏଣ୍ଟ ଦିଆଯାଇଥିଲା। ଚଳିତ ସିଜନରେ ଖେଳାଳିମାନଙ୍କୁ ଓଭର ରେଟ୍ ଅପରାଧ, ମତଭେଦ ଏବଂ ଅଶ୍ଳୀଳତା ପାଇଁ ଦଣ୍ଡିତ କରିବା ବ୍ୟତୀତ ଏକ ଲାଇଭ୍ ପ୍ରସାରଣ ସମୟରେ ଦଳର ଡ୍ରେସିଂ ରୁମ୍ ଭିତରେ ଭେପ୍ କରୁଥିବା ଦେଖାଯିବା ପରେ ବିସିସିଆଇ ରାଜସ୍ଥାନ ରୟାଲ୍ସ ଅଧିନାୟକ ରିୟାନ ପରାଗଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତାଙ୍କୁ ଭାରୀ ଜରିମାନା କରାଯାଇଥିଲା ଏବଂ ଏକ ଡିମେରିଟ୍ ପଏଣ୍ଟ ମଧ୍ୟ ଦିଆଯାଇଥିଲା।